ଦେଶରେ କରୋନା ସ୍ଥିତି ସଙ୍ଗୀନ, ମୃତ୍ୟୁ ସଂଖ୍ୟା 7745। ଉହାନକୁ ଟପିଲା ମୁମ୍ବାଇ, 1800 ଟପିଲା ମୃତ୍ୟୁ ସଂଖ୍ୟା। ଉଦ୍ଧବ ଠାକରେଙ୍କ ଚେତାବନୀ, ନିୟମ ନ ମାନିଲେ ପୁଣି ବଢ଼ିବ ଲକଡାଉନ। ରଥଯାତ୍ରାକୁ ଆଉ ରହିଲା 12 ଦିନ, ସରକାରଙ୍କ ଉପରେ ସମସ୍ତଙ୍କ ନଜର। ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଅନୌପଚାରିକ ଆଲୋଚନା। ଏପରିକି ମହାପ୍ରଭୁଙ୍କ ପହଣ୍ଡି ଭୋର 4ଟାରୁ ଆରମ୍ଭ କରିବାକୁ କଥାବାର୍ତ୍ତା। ପହଣ୍ଡି ସରିବା ପରେ ରଥଟଣା ପୂର୍ବାହ୍ନ 11ଟାରୁ ଆରମ୍ଭ କରିବାକୁ ନୀତି ନିର୍ଘଣ୍ଟ। କେନ୍ଦୁଝରରେ ହେବନି ରଜ ମଉଜ। ସମସ୍ତ ପ୍ରକାର ମେଳା ମହୋତ୍ସବ ଓ ଦୋଳିଖେଳ ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରହିବ କଟକଣା। ଆସାମ ତିନସୁକିଆ ଜିଲ୍ଲାର ଗ୍ୟାସ୍ ପାଇପ୍ ଲାଇନରେ ଭୟଙ୍କର ନିଆଁ। ନିଆଁ ଲିଭାଇବାକୁ ଏନ୍ଡିଆର୍ଏଫ୍ ଟିମ୍ର କସରତ। ବ୍ୟାପକ କ୍ଷୟକ୍ଷତି ଅନୁମାନ। ନିଆଁରେ ଗଲାଣି ଦୁଇ ଫାୟାର ଫାଇଟରଙ୍କ ଜୀବନ। ଆସନ୍ତାକାଲି ତିନିଟି ଜିଲ୍ଲାରେ ଓ 12 ତାରିଖ ଦିନ ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଓଡ଼ିଶାରେ ମୌସୁମୀ ବାୟୁକୁ ସକ୍ରିୟ କରିଛି।